ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଅନୁଚିନ୍ତା ଟପ୍ 5। ପଏଣ୍ଟ ନମ୍ବର 1, ବନ୍ଧୁତା ଏକ ଏପରି ଶବ୍ଦ ଯାହାର ତୁଳନା ନାହିଁ, ଯାହାର ଛୋଟ ଶବ୍ଦ ହେଲେ ମଧ୍ୟ ମହତ୍ଵ ଅନେକ ତାର। କେବଳ ବନ୍ଧୁ ହିଁ ମାତ୍ର କାଳେ ଯିଏ ବୁଝିପାରେ ମନର ଭାବକୁ। ସବୁକିଛି ଭାଙ୍ଗିଯାଏ, ଭାଙ୍ଗେ ନାହିଁ ବନ୍ଧୁତା। ବନ୍ଧୁତାର ମାନେ ନୁହେଁ କିଛି ଦେବା ଆଉ କିଛି ନେବା। ବନ୍ଧୁତାର ମାନେ ହେଲା ନିଜଠାରୁ ନିଜର କରିବା। ବନ୍ଧୁ ଥାଏ ସୁଖ ଓ ଦୁଃଖରେ, ବନ୍ଧୁ ଥାଏ ବିପଦ ଆପଦରେ, ସାଥୀ ହୋଇ ବାଟ ଚାଲେ ସବୁ ସମୟରେ। ବନ୍ଧୁତାରେ ନଥାଏ କେବେ ସ୍ୱାର୍ଥର ଆଶା। ପଏଣ୍ଟ ନମ୍ବର 2, ଏ ସଂସାରରେ ମଣିଷ ବାର ବାର ସଂଗ୍ରାମ ଚଲାଇଥାଏ ତିଷ୍ଠି ରହିବା ପାଇଁ। କେତେବେଳେ ସେ ହାରିଯାଏ ତ କେତେବେଳେ ସେ ଜିତିଯାଏ। ତାକୁ ହିଁ କୁହାଯାଏ ଜୀବନର ସଂଗ୍ରାମ। ସଂଗ୍ରାମ ଭିତରେ ହିଁ ବୀରତ୍ୱ ରହିଯାଏ, ବିଜୟ ଭିତରେ ରୁହେ। ପଏଣ୍ଟ ନମ୍ବର 3, ଆପଣଙ୍କ ମନରେ କ୍ରୋଧ ଆସିଲେ ଟିକେ ରହିଯାଆନ୍ତୁ। ଭୁଲ ହୋଇଗଲେ ନଇଁବା ଶିଖନ୍ତୁ। ସମ୍ପର୍କ କେବେ ଆପେ ଆପେ ଭାଙ୍ଗେ ନାହିଁ। ଅହଙ୍କାର, ଅଜ୍ଞାନ, ଭୁଲ ବିଚାର ଯଦି କ୍ରୋଧ, ଗର୍ବ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ପଏଣ୍ଟ ନମ୍ବର 4, ଯେତେବେଳେ ବି ଆମେ ଆମ ଜୀବନରେ ଖରାପ ସମୟ ଦେଇ ଗତି କରୁ, ଏହି ଚିନ୍ତା ଆମ ମନକୁ ଆସେ ଯେ ଭଗବାନ କାହିଁକି ମୋର ସମସ୍ୟା ଦେଖନ୍ତି ନାହିଁ, ସେ କାହିଁକି ମୋର ଦୁଃଖ ଦୂର କରନ୍ତି ନାହିଁ। ମନେ ରଖନ୍ତୁ ଯେ ଯେତେବେଳେ ପରୀକ୍ଷା ବି ଚାଲିଥାଏ, ଶିକ୍ଷକମାନଙ୍କ ନୀରବତା ବି ରୁହନ୍ତି।